90 କେତେ?
90 80 ପାଖାପାଖି, ସତ ନା ନାହିଁ? ତ ସେଇ ହିସାବରେ ମାନେ ଆପଣ ଭାବୁଛନ୍ତି, ମାନେ ପରୁ ଲଗେଇଥିଲେ ଯଦି କପା, ଏ ବର୍ଷ କାନ୍ଦୁଲ ଲଗେଇଛନ୍ତି, କିଛି ଫରକ ଦେଖାଯିବ ନା ଦେଖାଯିବନି?
ଆଇକାର୍ଡ ନିର୍ମାଣ ସହାୟତାରେ ହରଡ଼ ବିହନ ଉତ୍ପାଦନ। ବିଲୁପ୍ତ ପ୍ରାୟ ଫସଲଗୁଡ଼ିକର ପୁନଃଉଦ୍ଧାର ଓ ସ୍ଥାୟୀ ସଘନ ନିମନ୍ତେ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। ଓଡ଼ିଶା ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଆଇକାର୍ଡ ନିର୍ମାଣ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲାରେ 804 ହେକ୍ଟର ହରଡ଼ ବିହନ ଉତ୍ପାଦନ କାର୍ଯ୍ୟକ୍ରମ ଜାରି ରହିଛି। ଗୁଣପୁର ବ୍ଲକ ରେଗଡ଼ା ପଞ୍ଚାୟତର ନରସିଂହମୁଣ୍ଡା ଗ୍ରାମର ପ୍ରାୟ 14 ଜଣ ଚାଷୀ କପା ଫସଲ ଛାଡ଼ି ଆଇକାର୍ଡ ନିର୍ମାଣ ସହାୟତାରେ ପିଆରଜି 176 କିସମ ହରଡ଼ ଚାଷ କରିଛନ୍ତି। ଆଜି ନରସିଂହମୁଣ୍ଡା ଗ୍ରାମକୁ ଆଇକାର୍ଡ ନିର୍ମାଣର ଜିଲ୍ଲା କୋଅର୍ଡିନେଟର ଗୀତିକୃଷ୍ଣା ବେହେରା, କୃଷି ବିଜ୍ଞାନ କେନ୍ଦ୍ର ଗୁଣପୁରର ବୈଜ୍ଞାନିକା ସୁସ୍ମିତା ମହାନ୍ତି, ବୈଜ୍ଞାନିକ ରାଜୀବ ଟୁଡୁ, ନାରାମ ରାମକ୍ଷେତ୍ର ପରିଦର୍ଶନରେ ଯାଇଥିଲେ। ଆଗକୁ ହରଡ଼ ଅମଳ ହେବାକୁ ଥିବାରୁ ହରଡ଼ ଅମଳ ସମୟରେ କି ପ୍ରକାର ସାବଧାନତା ଅବଲମ୍ବନ କରିବେ ଓ କେଉଁ ସମୟରେ ଅମଳ କରିବେ, ସେ ବିଷୟରେ ଚାଷୀକୁ ବୁଝାଇଥିଲେ। ଦଲାଲମାନଙ୍କୁ ହରଡ଼ ନ ବିକି ଆଇକାର୍ଡ ନିର୍ମାଣ ସହାୟତାରେ ହରଡ଼ ବିକ୍ରି କରିବାକୁ ବ୍ଲକ କୋଅର୍ଡିନେଟର ଭଗବାନ ଗୌଡ଼ ଚାଷୀଙ୍କୁ ବୁଝାଇଥିଲେ।
ମୁଁ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୁସ୍ମିତା ମହାନ୍ତି। ରାୟଗଡ଼ା କୃଷି ବିଜ୍ଞାନ କେନ୍ଦ୍ରରେ ଆମ ଅଫିସ୍ ଗୁଣପୁରରେ। ଆଉ ଏ ବର୍ଷ ଆମେ ଚିନ୍ତା କରିଥିଲୁ, ଯେହେତୁ ଆମେ ସିଡ୍ ପ୍ରଡକ୍ସନ୍ ପ୍ରୋଗ୍ରାମ କେଭିକେରେ କରିଛୁ ଏବଂ ଗଭର୍ଣ୍ଣମେଣ୍ଟର ଇଣ୍ଟରେଷ୍ଟ ହେଲା ଯେମିତି SRR seed replacement rate ବଢ଼ିବ, ସେଥିପାଇଁ ଆମେ ଏଥରକ TSP tribal ସବ୍ ପ୍ଲାନ୍ ଅଣ୍ଡରରେ 8.6 କୁଇଣ୍ଟାଲ ପ୍ରାୟ 83 ଜଣ ଚାଷୀଙ୍କୁ ରାୟଗଡ଼ାର ବିଭିନ୍ନ ବ୍ଲକରେ, ଯେଉଁଟା ଆମେ ଆମର ରିଚେବୁଲ୍ ବ୍ଲକରେ ଦେଇଥିଲୁ। ଏବଂ ଆମେ କନଭରଜେନ୍ସ ମୋଡ଼ରେ ନିର୍ମାଣ ଯେ ଆଇକାର୍ଡ଼ର ପ୍ରୋଗ୍ରାମକୁ ପରିଚାଳନା କରୁଛନ୍ତି, ତାଙ୍କ ସହିତ ଲିଙ୍କ କରିଥିଲୁ, ଯେମିତି ସିଡ୍ ରେଜିଷ୍ଟ୍ରେସନ୍ ହେବ ଏବଂ ସେମାନେ ସିଡ୍ଟାକୁ ଉଠେଇବେ, ଯଦ୍ୱାରା କି ଚାଷୀ ଯେଉଁଟା ଏକ୍ଜାମ୍ପଲ୍ ଦେଖିବେ, ତାଙ୍କର ମାର୍କେଟିଂ ମେଜର ଇସ୍ୟୁ ରହୁଛି, ଯେଉଁଟାକି ଯଦି ମାର୍କେଟିଂ ହେଇପାରିଲା, ଚାଷୀ ଅଧିକା ମାନେ ପିଜିଅନ୍ ପିର ଯେଉଁଟା ଆଗରୁ ଥିଲା, ଏବେ କମି କମି ଡିକ୍ରିଜିଂରେ ଟ୍ରେଣ୍ଡରେ ଥିଲା, ତାକୁ କେମିତି ବଢ଼ାଇବା ପାଇଁ, ପୁନରୁଦ୍ଧାର ପାଇଁ ଆମର ସେଇଟା ଦୃଷ୍ଟାନ୍ତ। ସେଥିପାଇଁ ଆମେ ବିଭିନ୍ନ ଷ୍ଟେଜ୍ରେ ମଧ୍ୟ ମନିଟରିଂ କରୁଛୁ ଏବଂ ସେମାନେ ଯେଉଁ ନିର୍ମାଣ ଆଇକାର୍ଡ଼ର, ସେମାନେ ମଧ୍ୟ ଗ୍ରାସରୁଟ୍ ଲେବୁଲରେ ମଧ୍ୟ ତାଙ୍କର ମନିଟରିଂ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ବିଭିନ୍ନ ଷ୍ଟେଜ୍ରେ ଦେଖିଲୁ। ବର୍ତ୍ତମାନ ଗୋଟେ ଗାଁରେ ନରସିଂହପୁରରେ ଅଛୁ, ଯେଉଁଟାକି ନରସିଂହ ମୁଣ୍ଡା ଗାଁରେ ଯେଉଁ ଅଛୁ, ସେଠି ଦେଖୁଛୁ ଆମେ ପ୍ରଡକ୍ସନ୍ ବର୍ତ୍ତମାନ ଯଦିଓ କ୍ଲାଇମେଟ୍ ରେଜିଲିଏଣ୍ଟ କଣ୍ଡିସନ୍ ଏବେ ସିଚୁଏସନ୍ ସବୁଆଡ଼େ ଅଛି ଏବଂ ଟେମ୍ପରେଚର ଫ୍ଲକ୍ଚୁଏସନ୍ ହେଉଛି, ଫ୍ରୁଟିଂ ମେ ବି କମ୍ ହେଇପାରେ, କିନ୍ତୁ ଚାଷୀମାନଙ୍କର ଗୋଟେ ନୂଆ ମାନେ ତାଙ୍କୁ ଦିଗ ଦେଇଛି, ଯେଉଁଟାକି ଏଇଠି ଜଣେ ଆମ ପାଖରେ ଜଣେ ଚାଷୀ ଅଛନ୍ତି, ସିଏ ତାଙ୍କର ଏକ୍ସପ୍ରେସନଟାକୁ କହୁଛନ୍ତି ଯେ ମୁଁ ଏଇଟା ଆଗକୁ କରିବି ଏବଂ ଯେହେତୁ ମୋତେ ଏଇଟା ଯେଉଁ ପ୍ରିଭିୟସ୍ ଇୟରରେ ସେ କପା କରୁଥିଲେ, ସେ ଏଇ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଏବଂ ଆମେ ତାଙ୍କୁ ଯେ ଟେକ୍ନୋଲୋଜି ସପୋର୍ଟ ଦେବା ସହିତ କେମିତି ଆଗକୁ ଏଇ ବିହନଟାକୁ ସେମାନେ ଆହୁରି ଗାଁରେ ଲୋକମାନେ କରିବେ, ସେ ଦିଗରେ ଏଇ ଯେଉଁ ଆମର ଚାଷୀ ଭାଇମାନେ ଯେଉଁମାନେ କରିଛନ୍ତି, ଏଠି 14 ଜଣ ଚାଷୀ କରିଛନ୍ତି ଏବଂ ତାଙ୍କୁ ବିଭିନ୍ନ ଆମେ ଯେମିତି ଆମେ ଟେକ୍ନୋଲୋଜି ସପୋର୍ଟ କଲୁ ଏବଂ ନିର୍ମାଣ ସେଟା ମନିଟରିଂ କରୁଛନ୍ତି, ସେଇଟା ତାଙ୍କ ମାର୍କେଟିଂ ବି ହେଇଯିବ ଏବଂ ଆମେ ଆଶା କରୁଛୁ ଆଗକୁ ମଧ୍ୟ ବେଶୀ ବେଶୀ ଚାଷୀ ପିଜିଏନ୍ପି ଚାଷକୁ ଆଗ୍ରହ ଦେବେ।
ନମସ୍କାର, ମୁଁ ହେଉଛି ଗତିକୃଷ୍ଣ ବେହେରା, ଆଇକାର୍ଡ଼ ତରଫରୁ ଯେଉଁ ଆମର ନିର୍ମାଣ ପାର୍ଟନର NGO ଯେଉଁ ଅଛନ୍ତି, ରାୟଗଡ଼ାରେ ଆମେ ଟୋଟାଲ ହରହର ଯେଉଁ ପ୍ରୋଗ୍ରାମ ଚାଲିଛି, ଆମେ 804 ହେକ୍ଟର ସିଡ଼୍ ପ୍ରଡକ୍ସନ୍ ନେଇଛୁ ଟାର୍ଗେଟ୍। ତ ଆମର ଏଇଟା ରାୟଗଡ଼ା ଜିଲ୍ଲାରେ ପାଞ୍ଚଟା ବ୍ଲକରେ ଆମେ କାମ କରୁଛୁ, ଯେଉଁଟାକି ଆମର ଗୁଣପୁର ରହିଲା, ବିଷମକଟକ, ପଦ୍ମପୁର, ରାମନାଗୁଡ଼ା ଆଉ ଗୁଣପୁର, ତ ଗୁଡ଼ାରୀ। ଏଇ ପାଞ୍ଚଟା ବ୍ଲକରେ ଆମେ ଟୋଟାଲ 804 ହେକ୍ଟର କାମ କରୁଛୁ ସିଡ଼୍ ପ୍ରଡକ୍ସନ୍। ୟାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କ ପାଖରେ ଯେଉଁ ସିଡ଼୍ଟାକୁ ଆସ୍ତେ ଆସ୍ତେ ଲୋପ ପାଇଗଲାଣି, ସିଡ଼୍ଟାକୁ ସେମାନଙ୍କ ପାଖରେ ବିହନ ନଥାଉଛି, କେମିତି ବିହନ ପ୍ରଚୁର ପରିମାଣରେ କେମିତି ଉତ୍ପାଦନ ସେମାନେ କରିପାରିବେ, ଆଉ ମେନ୍ ଉଦ୍ଦେଶ୍ୟ ହେଲା। ଆଉ ସିଡ଼୍ଟାକୁ କେମିତି ମାର୍କେଟିଂରେ ଯେଉଁ ତାଙ୍କର ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ମାର୍କେଟିଂରେ ତାଙ୍କୁ ସାହୁକାରମାନେ ଆସିକି କମ୍ ରେଟ୍ରେ ସେମାନଙ୍କ ଠାରୁ ଯେଉଁ ନେଉଛନ୍ତି, ସେଇ ଜିନିଷଟା କେମିତି ନ ନେଇକି ଆମକୁ କେମିତି ସେଇ ବିହନଟାକୁ କେମିତି ଆମକୁ ସଠିକ୍ ପରିମାଣରେ ତାଙ୍କର ଯେଉଁ ମୂଲ୍ୟଟା ସେମାନେ ପାଇପାରିବେ।
ସାର୍ ନମସ୍କାର, ମୋ ନାଁ ବିଘ୍ନେଶ୍ୱର କୁମାର ଆଉ ମୁଁ ହେଉଛି ନରସମୁଣ୍ଡା ଗ୍ରାମର ଆଦିବାସୀ। ଆଉ ସାର୍, ଗତ ବର୍ଷ ମୁଁ ମାନେ କପା ଚାଷ କରୁଥିଲି ସାର୍, ମାନେ ବହୁତ ଲସ୍, ମାନେ ମାଇନସ୍, ପୁରା ଋଣ ପଡ଼ିଗଲି ସାର୍।
ଆଉ ଭାବିଲି ଏ ବର୍ଷ I card ଆସିଥିଲେ, ସେମାନଙ୍କର ପରାମର୍ଶ ଅନୁସାରେ ମୁଁ କାନ୍ଦୁଲ ଚାଷ କଲି ସାର୍। କିନ୍ତୁ ଭାବୁଛି ଫସଲ ଭଲ ହେଇଛି, ଆଶାଠାରୁ ଅଧିକ ହେବ ବୋଲି ମୁଁ ଆଶା କରୁଛି ସାର୍। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ଏଇ ଫସଲ ହିଁ ମାନେ କଣ୍ଟିନ୍ୟୁ କରିବ ବୋଲି ଆଶା କରୁଛି।
ଗୁଣପୁର ଉପଖଣ୍ଡରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।